ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ମୃତ୍ତିକା ସଂରକ୍ଷଣ ବିଭାଗ କାର୍ଯ୍ୟାଳୟରେ ଗତକାଲି ରାତିରେ ଡକାୟତି ଘଟଣାରେ ମାଥିଲି ପୋଲିସ ସାମ୍ବାଦିକଙ୍କ ସହ 5 ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ମାଲକାନଗିରି ଏସ୍ଡିପିଓ ଅଭିଳାଷ ଜି ସୂଚନା ଦେଇଛନ୍ତି। ତେବେ ସୂଚନା ମୁତାବକ, ରାମଚନ୍ଦ୍ର ନାଗ ନାମକ ଜଣେ ବ୍ୟକ୍ତି 4 ମାସ ପୂର୍ବରୁ ମାଥିଲି ବ୍ଲକ ବର୍ଷାଜଳ କ୍ଷେତ୍ର ବିକାଶ ପ୍ରକଳ୍ପରେ ଅର୍ଥ ଆଦାୟ ଏଜେଣ୍ଟ ଭାବେ କାର୍ଯ୍ୟ କରୁଥିଲେ। ସେହି ପ୍ରକଳ୍ପ ଅଧୀନରେ ବ୍ଲକର ମେଣ୍ଡୁକୁଲି, ଦୋରାଗୁଡ଼ା, ରାମାଗୁଡ଼ା ଓ ଦାମନଗୁଡ଼ା ଗ୍ରାମର ଶତାଧିକ ହିତାଧିକାରୀଙ୍କଠାରୁ ଚାରାଗଛ, ସାର, ବିହନ, କୃଷି ଯନ୍ତ୍ରପାତି ଏବଂ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦେବା ପାଇଁ ମୋଟ 8,71,000 ଆଦାୟ କରି ନିଜ ପାଖରେ ରଖିଥିଲେ। ଜଳ ବିଭାଜିକା ମୂଳକୁ ଉପନିର୍ଦ୍ଦେଶକ ପ୍ରମୋଦ କୁମାର ବେହେରା ଫୋନ୍ ଯୋଗେ ଅର୍ଥ ପୈଠ କରିବା ପାଇଁ ରାମଚନ୍ଦ୍ରଙ୍କୁ ଜଣାଇଥିଲେ। ତେବେ ରାମଚନ୍ଦ୍ର ଗତକାଲି ରାତିରେ 8,71,000 ଟଙ୍କା ଶ୍ରୀ ବେହେରାଙ୍କ ନିକଟରେ ଦାଖଲ କରିଥିଲେ। ରାମଚନ୍ଦ୍ର ଶ୍ରୀ ବେହେରାଙ୍କୁ ହିତାଧିକାରୀଙ୍କ ନାମ ଲେଖିବା ପାଇଁ ଡାଏରୀ ଗୋଟିଏ ଦିଅନ୍ତୁ ବୋଲି ମାଗିବାରୁ ଶ୍ରୀ ବେହେରା ଡାଏରୀ ଖୋଲିବା ସମୟରେ ହଠାତ୍ 4 ଜଣ ମୁଖା ପିନ୍ଧି ଯୁବକ ଶ୍ରୀ ବେହେରାଙ୍କୁ ଛୁରୀ ଦେଖାଇ ସମସ୍ତ ଟଙ୍କା ନେଇ ମୋଟର ସାଇକେଲ ଯୋଗେ ଫେରାର ହୋଇଯାଇଥିଲେ। ଶ୍ରୀ ବେହେରା ତୁରନ୍ତ ମାଥିଲି ଥାନାରେ ଏ ବିଷୟ ଜଣାଇଲା ପରେ ମାଥିଲି ଥାନା ଆଇଆଇସି ରଘୁନାଥ ମାଝୀ ଓ ପୋଲିସ କର୍ମଚାରୀମାନେ ସଦଳ ବଳେ ଚୋରମାନଙ୍କ ପିଛା କରି 4 ଜଣଙ୍କୁ କାବୁ କରିଥିଲେ। ତେବେ ଧରାପଡ଼ିଥିବା 5 ଜଣଙ୍କ ମଧ୍ୟରୁ ଜଣେ ମେଟ୍ରୋ ଟିଭିର ସାମ୍ବାଦିକ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି।
एक में पांच लोग को अरेस्ट किया है। उसमें एक का नाम प्रशांत कुमार सगरिया, वो मेट्रो टीवी प्रेस में काम कर रहा है और कलेक्टिंग एजेंट है, गवर्नमेंट फर्म का कलेक्टिंग एजेंट है। वो और ये प्रेस प्रशांत कुमार सगरिया मिसी के ये प्लान करके एग्जीक्यूट किया है।
ମାଲକାନଗିରିରୁ ସବ୍ୟସାଚୀ ନାୟକଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।